ଖାଲି ବିଧବା ମାନେ ନା ସବୁ ମହିଳା?
ଖାଲି ବିଧବା ମାନେ।
ବିଧବା ମହିଳାଙ୍କୁ ନେଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ ଶେଷଦେବ ମେହେର। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ପରିସୀମାରେ ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାଟି ବରଗଡ଼ ଜିଲ୍ଲା ଗାଇସିଲେଟ୍ର ଏକ ଉପାନ୍ତ ଅଞ୍ଚଳରୁ ନିରୀହ ବିଧବା ମହିଳାଙ୍କୁ ପ୍ରଲୋଭନ ଦେଖାଇ ବରିହା ପୁଖାପାଣି ଗାଁର ଶେଷଦେବ ମେହେର ପିତା ଲିଙ୍ଗରାଜ ମେହେର ଭୁବନେଶ୍ୱରକୁ ନେଉଥିବା ବେଳେ ପୋଲିସ ସୂଚନା ପାଇ ସଫଳତାର ପରାକାଷ୍ଠା ଦେଖାଇଛି। ପଡ଼ୋଶୀ କେତେକ ଗାଁରୁ 7 ଜଣ ବିଧବା ମହିଳାଙ୍କୁ କିଛି ମିଠା କଥା କହି ବରଗଡ଼ରୁ ମହିଳା ସୁଜାତା ଛତରକୁ ବରଗଡ଼ ରେଳ ଷ୍ଟେସନ ଭେଟି ତାଙ୍କ କଥିତ ମୁତାବକ ଶତାବ୍ଦୀ ବସ୍ ଯୋଗେ ନେଉଥିଲେ। ପୋଲିସ ସଚେତନର ସହ ଶତାବ୍ଦୀ ବସ୍କୁ ଯଥାସ୍ଥାନରେ ଅଟକାଇ ବସ୍କୁ ଥାନାରେ ଅଟକ ରଖି ମହିଳା ଓ ଯାତ୍ରୀଙ୍କୁ ଗାଇସିଲେଟ୍ ଆଇଆଇସି ଶଶିଭୂଷଣ ମିଶ୍ର ଯଥୋଚିତ ବ୍ୟବହାର ଦେଇଥିଲେ। ଶେଷ ମେହେରକୁ ଅଟକ ରଖି ପଚାରି ବରଗଡ଼ ସୁଜାତା ଛତରଙ୍କ ଆଦେଶ ବୋଲି ଜଣାଗଲା। ମହିଳା ଓ ତାଙ୍କ ଛୁଆମାନଙ୍କୁ ଖାଇବାର ମିଶ୍ର ଯୋଗାଇଥିଲେ। ଗାଇସିଲେଟ୍ ବିଡିଓ ଭୀଷ୍ମ ମାଝୀ, ସରପଞ୍ଚ ଶରତ କାଲୋ, ଶରତ ସାହୁ ସହିତ ସମିତି ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଏବେ ଏହି ମହିଳାଙ୍କୁ 1.5 ଲକ୍ଷର ଲୋଭର ମୂଲ କିଏ? ପ୍ରଶ୍ନବାଚୀରେ ପୋଲିସ ସନ୍ଦେହ ସୂଚନାରେ ପର୍ଦ୍ଦାଫାଶ ନିଶ୍ଚୟ କରିବ ବୋଲି କର୍ତ୍ତବ୍ୟ ପଥରେ ଚାଲିଛି।
ଆପଣଙ୍କର ପରିଚୟ କାଣା?
ଶେଷଦେବ ମେହେର।
ଗାଁ?
ବରିହା ପୁଖାପାଣି।
ଥାନା?
ଗାଇସିଲେଟ୍।
ଜିଲ୍ଲା?
ବରଗଡ଼।
ଆପଣ ଏଇ ବିଧବା ମାନକେ କେନ୍ ଉଦ୍ଦେଶ୍ୟ ନେଇକି ନଉଥିଲେ?
ଏଇଟା ଗୋଟେ ମ୍ୟାଡ଼ାମଟେ କହିଥିଲେ ଆଜ୍ଞା, ଆଉ ଏଇ ଗାଇସିଲାର ଗ୍ରୁପ୍ ଆଜ୍ଞା କହିଥିଲେ।
ମ୍ୟାଡ଼ାମର କିଏ ନା ତାଙ୍କର କାଣା?
ଶ୍ଵେତା ଛତର।
କେନ୍ ଗ୍ରୁପରୁ ନଉଥିଲେ? କେନ୍ ଗ୍ରୁପରୁ ନଉଥିଲେ? ନା ଗ୍ରୁପର ଜାଣିଛନ୍?
ସଂସ୍ଥା ଗ୍ରୁପର ଆଜ୍ଞା।
ସେତିକି ଜାଣିଛନ୍। ଆଉ କେନିକି ନଉଥିଲେ ଏଇଟା ଯେନ୍ଟା ନେବାର?
ଏଇଟା ଭୁବନେଶ୍ୱର ନେଉଥିଲେ ଆଜ୍ଞା।
ଭୁବନେଶ୍ୱର କେନିକି ଯେ ଆପଣ ପରିଚୟଟା
କେନେ କେନେ ଜାନି ଆଜ୍ଞା ମୁଇଁ, ସେମାନେ ନେଉଥିଲେ।
ସୁଜାତା ମ୍ୟାଡ଼ାମ କିଏ?
ଆଁ?
ସୁଜାତା ମ୍ୟାଡ଼ାମ କିଏ?
ଶ୍ଵେତା ମ୍ୟାଡ଼ାମ ଗୋଟେ ଏଇଟା ସବୁ ସେ କାଗଜ ପତ୍ର କରୁଥିଲେ ସବୁ।
କେନରେ?
ଏଇଟା ବରଗଡ଼ର।
ଆଗରୁ ଥରେ ଅଧେ ନେଇଛ?
ଆଗରୁ ଗୋଟା ଦୁଇ ତିନି ପଠେଇ ଦେଇଥିଲେ ଆଜ୍ଞା, ମୁଇଁ ନିଜେ।
ଯେ ସେମାନେ କେନ୍ ଉଦ୍ଦେଶ୍ୟ ନେଇକରି କାଣା ସେମାନେ ପାଉଥିଲେ, ଲାଭ କାଣା?
ଏଇଟା 1,30,000 ଟଙ୍କା ପାଇବେ ବୋଲିକି ନେଉଥିଲେ।
ଖାଲି ବିଧବା ମାନେ ନା ସବୁ ମହିଳା?
ଖାଲି ବିଧବା ମାନେ।
ଯେ ସେମାନଙ୍କର ଭିତରେ ବ୍ଲକରେ ସର୍ଭେ କରିକି ଦେଇଛ?
ବ୍ଲକରେ ଏନ୍ତା ହତା ସାଧା ନୁହେଁ।
ତାହେଲେ ସେ ସଂସ୍ଥା କେନ୍ତା କରି ଆପଣଙ୍କୁ ପରମିସନ୍ ଦେଲା?
ତ ନି ଜାନି ଆଜ୍ଞା, ସେମାନେ ବ୍ଲକ ନେଉଛନ୍, ହେନ୍ତା ଯାଉଛନ୍, ଟ୍ରେନ୍ ମାନେ ବହୁତ ଭିଡ଼ ହଉଥିଲେ।
ତୁମର ଅଥରିଟି ସାଙ୍ଗେ ତୁମେ ଥାନାକେ ଆସିଥିଲ ଥରେ ପଚରାଇ?
ନାଇଁ ପଚରି ଆସେ।
ଗଭର୍ଣ୍ଣମେଣ୍ଟର ଆଇନ ଜାନିଛ କି ନି ଜାନି?
ନାଇଁ ଜାନି ଆଜ୍ଞା।
ଏଠି ପଦକ୍ଷେପ କେନ୍ତା କରି ନେଲ? ତୁମେ ଏ ବିଷୟରେ କିଛି ନେଇ ଜାଣି। ଆଉ ତୁମେ ଯେତେବେଳେ ଇହାଦେ ଯେନ୍ ତୁମକେ ପଦକ୍ଷେପ ନିଆ ହଉଛେ, କାର୍ଯ୍ୟାନୁଷ୍ଠାନ ନିଆ ହବ, ସେଥିରେ ଆପଣ କାହାକେ ଦାୟୀ କରିବେ?
ମ୍ୟାଡ଼ାମ୍ ଜାଣିବେନି ଆଜ୍ଞା, ମ୍ୟାଡ଼ାମ୍।
ମ୍ୟାଡ଼ାମକେ ପୁରା ଚିହ୍ନିଛ? ତାର ଜାଗା ଦେଖିଛ, ଘର ଦେଖିଛ?
ତାର ଘର ନାଇଁ ଦେଖିନି, ବରଗଡ଼ ପ୍ଲାଟଫର୍ମ ନ ଦେଖିଛି।
ତାର ଫୋନ୍ ନମ୍ବର ରଖିଛ?
ହଁ, ଫୋନ୍ ନମ୍ବର ଅଛି।
ତାହେଲେ ଫୋନ୍ ନମ୍ବର ଟିକେ ଦେଇଦେବେ ଆଜ୍ଞାଙ୍କୁ, ଦେଇପାରିବ?
ଆଜ୍ଞା, ହାତ ରଖିଛନ୍ ମୋବାଇଲ।
ଆପଣ ଆମକୁ ଦେଇପାରିବ କେ?
ଆଜ୍ଞା, ହାତ ରଖିଛନ୍ ମୋବାଇଲ, ମୁଇଁ କେନ୍ତା ଦେଇପାରିବି? ମୋବାଇଲ ନାଇଁ ଦେଖା ଦେଇପାରିବି ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ପରିଚୟ ଟିକେ।
ହଁ, ମୋ ନାଁ ଭୀଷ୍ମ ମାଝୀ। ମୁଁ ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାଇସିଲେଟ୍ ଅଛି।
ଆଜି ଯେନ୍ ଘଟଣା ଘଟିଛେ, ବରିହାପାଲିରୁ ଯେନ୍ ବିଧବାମାନଙ୍କର ଚଲାନ ହେଉଥିଲା, ସେଥିର ଉଦ୍ଦେଶ୍ୟ ବିଷୟରେ ଟିକେ କୁହନ୍ତୁ।
ହଁ, ଆଜି ସକାଳେ ମୁଇଁ 9:45 ଆଡ଼େ ଗୋଟେ ଟେଲିଫୋନିକ୍ ଫୋନ୍ ପାଇଲି ବିଶ୍ୱସ୍ତ ସୂତ୍ରରୁ ଯେ କିଛି ଅସାଧୁ ବ୍ୟକ୍ତି ଆମର ଏହି ଅଞ୍ଚଳର ୱିଡୋ ମହିଳାମାନଙ୍କୁ ଆର୍ଥିକ ସହାୟତା ସରକାରଙ୍କ ତରଫରୁ 1,00,030 ଟଙ୍କା ଅଛି, ଆଉ ସେଟା ଯଦି ଆପଣ ଭୁବନେଶ୍ୱର ଯିଏ ପାଇପାରିବେ ବୋଲିକି ସେମାନେ ନେଇକି ଯାଉଥିଲେ। ଯେନ୍ଟାକି ତାର ଆଗରୁ ଆମେ ଗୋଟେ ଜନସୂଚନା ଜାରି କରିଥିଲୁ କି ମାନେ ସରକାରଙ୍କ ତରଫରୁ ମାନେ ବିଧବା ମାନଙ୍କ ପାଇଁ ଆର୍ଥିକ ସହାୟତା ବାବଦକୁ 1,30,000 କିମ୍ବା 1.5 ଲକ୍ଷ ଟଙ୍କାର କିଛି ସହାୟତା ନେନ, ଆଉ ସେଥିରେ ପ୍ରଲୋଭନରେ ପଡ଼ୁନ୍ ବୋଲି କୁହାଯାଇଥିଲା। ତା ସତ୍ତ୍ୱେ ବି ଅସାଧୁ ବ୍ୟକ୍ତି ମାନେ ନିଜର ଉପାୟ କରିକରି ସେମାନଙ୍କୁ ନେଉଥିଲେ, ଯେନ୍ଟାକି ମୁଁ ସୂଚନା ପାଇଲା ବେଳେ ପୁଲିସକୁ ଇନଫର୍ମ ଦେଲି, ଆଉ ପୁଲିସ ସେମାନଙ୍କୁ ବସ୍କୁ ଡିଟେନ୍ କରିକି ସେମାନଙ୍କୁ ରଖିଛନ୍ତି।
ଆପଣ ଯାହା ସୂଚନା ପାଇଛନ୍ତି, ଯେନ୍ ବିବରଣୀରୁ ଆପଣ ଜାଣିଛନ୍ତି ଯେ ସେ ସଂସ୍ଥାଟା କେନ ଅଛି?
ନାଇଁ, ମୁଁ ସଂସ୍ଥା ଭାବରେ କିଛି ଜାଣିନି। ମାନେ ନେଉଥିଲା ଗୋଟେ ବ୍ୟକ୍ତି ବିଶେଷ ବରିହା ଫୁକାପାଣିର ମହିଳାଙ୍କୁ ନେଉଥିଲା, ସେଟା ଜାଣିଛି, ଆଉ କୌଣସି ସଂସ୍ଥା।